ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ, ଅଦ୍ଭୁତ, ଚମତ୍କାରୀ ତନ୍ତ୍ରୋକ୍ତ ତିଲକକୁ ସେୟାର କରୁଛି, ଏହାକୁ ଆପଣମାନେ ବିନା ତନ୍ତ୍ରମନ୍ତ୍ରରେ ପ୍ରସ୍ତୁତ କରିପାରିବେ ଏବଂ ଏହାର ଫାଇଦା ଅନେକ ଅଟେ। ଅର୍ଥାତ୍ ଯେଉଁ ସ୍ତ୍ରୀ ଅଥବା ଝିଅଙ୍କ ସହ ଆପଣ ସ୍ନେହ ପ୍ରେମ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଏହି ତିଳକକୁ ଏହି ବିଧି ମତେ କେବଳ ବ୍ୟବହାର କରିକି ତାଙ୍କ ସାମ୍ନାକୁ ଯାଆନ୍ତୁ। ତାଙ୍କ ସହ ଆପଣଙ୍କର କୌଣସି ବାର୍ତ୍ତାଳାପ, ହୁଁ କି ଚୁଁ, ରାମ କି ବିଷ୍ଣୁ କିଛି କହିବାର ଆବଶ୍ୟକ ନାହିଁ। କେବଳ ତାଙ୍କର ପ୍ରତିକ୍ରିୟାକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଦେଖିବେ, ସେ ଆପଣଙ୍କ ଦର୍ଶନ ମାତ୍ରକେ ହିଁ ଏଭଳି ଲଭ୍ ଆଟାଚମେଣ୍ଟ ହେବେ ଏବଂ ଏହି ଲଭ୍ ଆଟାଚମେଣ୍ଟ ଏଭଳି ଭାବରେ ଘନିଷ୍ଠତା ସହ ଯୋଡ଼ି ହେଇଯିବ ଆପଣଙ୍କ ସହ, ଭବିଷ୍ୟତରେ ସେ ତାଙ୍କ ତରଫରୁ ହିଁ ଆପଣଙ୍କ ସହ ସମ୍ଭବ ସମ୍ପର୍କ ସ୍ଥାପନ କରିବେ। ଏବଂ ଏହି ତନ୍ତ୍ରୋକ୍ତ ତିଳକ ମାଧ୍ୟମରେ ଆପଣ ବହୁତ କିଛି ନିଜର ବ୍ୟକ୍ତିଗତ କଲ୍ୟାଣ କରିପାରିବେ, ସାମାଜିକ କଲ୍ୟାଣ ମଧ୍ୟ କରିପାରିବେ। ଯଦି ଆପଣମାନେ ଏହି ତନ୍ତ୍ରୋକ୍ତ ତିଲକକୁ ବ୍ୟବହାର କରିକିରି ନିଜର ଚାକିରି ଇଣ୍ଟରଭ୍ୟୁ କ୍ଷେତ୍ରକୁ ଯାଆନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଚାକିରି ପାଇବା ଫାଇନାଲ ହୋଇଯିବ, ଆପଣ କୃତକାର୍ଯ୍ୟ ହୋଇପାରିବେ। କିମ୍ବା ଯଦି ଆପଣମାନେ ଏହାକୁ କୌଣସି ଥାନା, କୋର୍ଟ, କଚେରୀ ମାମଲାରେ ବ୍ୟବହାର କରନ୍ତି, ତ ଆପଣଙ୍କ ଜିତାପଟ ନିଶ୍ଚିତ ଭାବରେ ହେବ। ଅଥବା ଯଦି ଆପଣମାନେ ଏହାକୁ ସାମାଜିକ, ସାଂସ୍କୃତିକ ସ୍ତରରେ ବ୍ୟବହାର କଲେ, ଯେଉଁଠିକି ଆପଣଙ୍କ ଦ୍ୱାରା କୌଣସି ସେଭଳି ବିଶେଷ କାର୍ଯ୍ୟାନୁଷ୍ଠାନ ନିଭାଇବା ପାଇଁ ଅଛି, ଦେଖିବେ ସେ ସ୍ଥାନରେ ଆପଣମାନେ ଉଚ୍ଚ ପ୍ରଶଂସିତ ହେବେ, ଆପଣଙ୍କର ମାନ ସମ୍ମାନର ବୃଦ୍ଧି ଘଟିବ। କିମ୍ବା ଯଦି ଆପଣମାନେ ଏହାକୁ ନିଜର ମାର୍କେଟିଂ କ୍ଷେତ୍ରରେ ବ୍ୟବହାର କଲେ, ଆପଣଙ୍କର କୌଣସି ବ୍ୟବସାୟିକ ପେଣ୍ଠସ୍ଥଳୀ, ଦୋକାନପତ୍ର ଅଛି, ଆପଣ ସେ ସ୍ଥାନରେ ଏହାକୁ ବ୍ୟବହାର କଲେ, ତେବେ ଗ୍ରାହକମାନଙ୍କର ଆକୃଷ୍ଟି ଆପଣଙ୍କର ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ପ୍ରତି ବଢ଼ିବ। ସେମାନେ ବିପୁଳ ସଂଖ୍ୟାରେ ଆପଣଙ୍କ ଦୋକାନକୁ ଭିଜିଟ୍ କରିବା ଫଳରେ ଆପଣଙ୍କର କାରବାରର ବୃଦ୍ଧି ଘଟିକରି ଆପଣଙ୍କର ଯଥେଷ୍ଟ ଧନ ଲାଭ ହୋଇପାରିବ। ଏବଂ ଏହାକୁ ଯଦି ଆପଣମାନେ କୌଣସି ସଭା ସମିତି କ୍ଷେତ୍ରରେ ବ୍ୟବହାର କରନ୍ତି, ଧରାଯାଉ ଆପଣ ଜଣେ ରାଜନୀତିଜ୍ଞ ଲୋକ, ଆପଣ ସକ୍ରିୟ ଭାବରେ ରାଜନୀତିରେ ଭାଗ ନେଉଛନ୍ତି, ତେବେ ଏହି ତନ୍ତ୍ରୋକ୍ତ ତିଲକ ମାଧ୍ୟମରେ ଆପଣ ସର୍ବଜନତାକୁ ଏକଜୁଟ କରିକିରି ଆପଣଙ୍କ ଦଳୀୟ ସମର୍ଥନକୁ ବଢ଼ାଇ ପାରିବେ ଏବଂ ନିର୍ବାଚନରେ ଆପଣଙ୍କ ଦଳ ନିଶ୍ଚିତ ଜିତାପଟ ହାସଲ କରିବ। ଏବଂ ଏହାକୁ ଯଦି ଆପଣମାନେ ନିଜର ମାର୍କେଟିଂ କ୍ୟାରିୟରରେ ମଧ୍ୟ ବ୍ୟବହାର କରନ୍ତି, ଯଦି କୌଣସି କମ୍ପାନୀରେ ଆପଣ ଚାକିରି କରିଛନ୍ତି ଏବଂ ଆପଣ ଜଣେ ମାର୍କେଟିଂ ଇନଫ୍ଲୁଏନ୍ସର ଅଛନ୍ତି, ଆପଣଙ୍କ ହାତରେ କମ୍ପାନୀର କୌଣସି ସେଭଳି ବିଶେଷ ପ୍ରଡକ୍ଟକୁ ବିକ୍ରୟ କରିବା ପାଇଁ ଅଛି, ତେବେ ଆପଣ ଖୁବ୍ ସହଜରେ ଜନମତ ସୃଷ୍ଟି କରିକିରି କମ୍ପାନୀର ପ୍ରଡକ୍ଟକୁ ବିକ୍ରୟ କରିପାରିବେ ଏବଂ କମ୍ପାନୀରୁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ ମିଳିବ। ଏବଂ ଏହି ତନ୍ତ୍ରୋକ୍ତ ତିଲକକୁ ଯଦି ଆପଣମାନେ ନିଜର ପରିବାରରେ ମଧ୍ୟ ବ୍ୟବହାର କରନ୍ତି, ଆପଣଙ୍କ ପରିବାରରେ ସବୁ ସଦସ୍ୟଙ୍କର ଦୃଷ୍ଟି ଆକର୍ଷଣ କରିବେ, ସମସ୍ତଙ୍କର ସ୍ନେହଭାଜନ, ପ୍ରିୟଭାଜନ ହୋଇପାରିବେ। ଏବଂ ଏହି ତନ୍ତ୍ରୋକ୍ତ ତିଲକ ମାଧ୍ୟମରେ ଯଦି ଆପଣ କୌଣସି ଶତ୍ରୁର ସାମ୍ନାସାମ୍ନି ହୁଅନ୍ତି, ଯେ କି ଆପଣଙ୍କୁ ସେଭଳି ବାରମ୍ବାର ହଇରାଣ କରୁଛି, ଆପଣଙ୍କୁ ସଠିକ ଭାବରେ ବଞ୍ଚେଇ ଦେଉନାହିଁ, ଘରେ ବାହାରେ ସବୁଆଡ଼େ ବେଇଜ୍ଜତ କରୁଛି, ସେହି ଶତ୍ରୁ ଯେତେବେଳେ ଆପଣଙ୍କ ସାମ୍ନାସାମ୍ନି ହୋଇଯିବ, ସେ ତାର ଶତ୍ରୁତା ଆଚରଣ ଭୁଲିବ, ଆପଣଙ୍କ ସହ କ୍ରମଶଃ ମିତ୍ରତାର ହାତ ବଢ଼େଇବ। ଏକ ସର୍ବଜନ କଲ୍ୟାଣକାରୀ, ସର୍ବବଶ୍ୟକାରିଣୀ, ସର୍ବଜନ ମନମୋହିନୀ ଏହି ତନ୍ତ୍ରୋକ୍ତ ତିଲକକୁ ଆପଣମାନେ ବିନା ତନ୍ତ୍ର ମନ୍ତ୍ରରେ ଖୁବ୍ ସୂକ୍ଷ୍ମ ଭାବରେ ପ୍ରସ୍ତୁତ କରିପାରିବେ ଏବଂ ଖୁବ୍ ସାଦା ସିଧା ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ। ଖୁବ୍ ଉପାଦେୟ ତନ୍ତ୍ରୋକ୍ତ ବିଷୟଟିକୁ ମୁଁ ଆପଣଙ୍କ ପାଖରେ ଆଜି ଉପସ୍ଥାପନ କରୁଛି, ଯାହାଦ୍ୱାରା କି ଆପଣ ଜୀବନରେ ଯାହା କିଛି ହେବା ପାଇଁ ଚାହୁଁଛନ୍ତି, ଏଇ ତନ୍ତ୍ରୋକ୍ତ ତିଲକ ତାହା କରିକି ହିଁ ଦେଖାଇବ। ଯେଉଁ ବିଧିଟିକୁ ଆପଣଙ୍କୁ ସେୟାର କରୁଛି, ସେ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଶୁଣନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ଯଦି ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଗ୍ର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ତିଲକ, ଯାହାକି ଆପଣମାନେ ବିନା ତନ୍ତ୍ରମନ୍ତ୍ରରେ ପ୍ରସ୍ତୁତ କରିବେ ଏବଂ ଏହାର ଅଦ୍ଭୁତ ମୋହିନୀ ପ୍ରଭାବ, ଯେତେବେଳେ ଆପଣମାନେ ଏହାକୁ ଏହି ବିଧି ମତେ ହିଁ ବ୍ୟବହାର କରିବେ, ସେତେବେଳେ ଆପଣମାନଙ୍କ ଜୀବନ ଯଦି ସ୍ନେହ ପ୍ରେମ ସମ୍ଭୋଗ ବାବଦ କମି ରହୁଛି, ତାହା ଆପଣଙ୍କୁ ତୁରନ୍ତ ପ୍ରାପ୍ତି ହୋଇପାରିବ। ଏବଂ ଯଦି ଆପଣଙ୍କର ପରିବାରରେ ସ୍ନେହ ତ୍ରୁଟିର ଅଭାବ ହେତୁରୁ ପାରିବାରିକ ଅଶାନ୍ତି ଦେଖାଯାଉଛି, ତେବେ ଆପଣ ସର୍ବ ସଦସ୍ୟଙ୍କୁ ନିଜ ହାତ ମୁଠାରେ ରଖିକରି ଗୃହକୁ ଆପଣଙ୍କର ଇଚ୍ଛା ମତେ ଶାନ୍ତି ଶୃଙ୍ଖଳା ସହ ଚଲାଇ ପାରିବେ ଏବଂ ଏହାକୁ ଆପଣମାନେ ବ୍ୟବହାର କରିକିରି ନିଜର ଇଣ୍ଟରଭ୍ୟୁ କ୍ଷେତ୍ରରେ ଯଥେଷ୍ଟ ସଫଳତା ହାସଲ କରିବେ। ଆପଣଙ୍କ ଚାକିରି ପାଇବାର ଆଶା ଦ୍ୱିଗୁଣିତ ହେବ। ଏବଂ ଏହାକୁ ଯଦି ଆପଣମାନେ ନିଜର ରାଜନୈତିକ କ୍ଷେତ୍ରରେ ବ୍ୟବହାର କରନ୍ତି, ତେବେ ଆପଣ ଜନସମର୍ଥନ ହାସଲ କରିକିରି ଆପଣଙ୍କ ଦଳକୁ ନିର୍ବାଚନରେ ଜିତେଇ ପାରିବେ। ଆପଣଙ୍କ ସଭା ସମିତି ମିଟିଂରେ ଯେତେବେଳେ ତନ୍ତ୍ରୋକ୍ତ ତିଲକ ମାଧ୍ୟମରେ ଆପଣ ଭାଷଣ ଦେବେ, ସର୍ବଜନତା ଆପଣଙ୍କର ଫଳରେ ହିଁ ସପୋର୍ଟ କରିବେ ଏବଂ ଆପଣଙ୍କୁ ଭୂୟସୀ ପ୍ରଶଂସା କରିବେ। ଏବଂ ଏହାକୁ ଯଦି ଆପଣମାନେ ସାମାଜିକ, ସାଂସ୍କୃତିକ ସ୍ତରରେ ବ୍ୟବହାର କଲେ, ଏହି ତିଲକର ଚମତ୍କାରିତାରେ ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ସଂସ୍ପର୍ଶରେ ଆସୁଥିବା ଯେତେ ନାରୀ ଏବଂ ପୁରୁଷ ଅଛନ୍ତି, ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ ଏବଂ ଆପଣଙ୍କର ଅନୁଷ୍ଠାନକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ସତତ ପ୍ରୟାସରତ ରହିବେ। ଏବଂ ଏହି ତନ୍ତ୍ରୋକ୍ତ ତିଲକ ମାଧ୍ୟମରେ ଯଦି ଆପଣ କୌଣସି ଶତ୍ରୁକୁ ହାତ ମୁଠା ରଖିବା ପାଇଁ ଚାହିଁଲେ, ସେ ଖୁବ୍ ସହଜରେ ଆପଣଙ୍କ ହାତ ମୁଠାରେ ରହିବ।
ଯାହାଦ୍ୱାରା କି ଆପଣଙ୍କ ଜୀବନଟି ଶତ୍ରୁମୁକ୍ତ ହୋଇପାରିବ। ତେବେ ଏହି ତନ୍ତ୍ରୋକ୍ତ ତିଲକକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ସେଭଳି କୌଣସି ବିଶେଷ ଭାରୀ ସାମଗ୍ରୀର ଆବଶ୍ୟକ ନାହିଁ। ଯେଉଁ ସାଧାରଣ ଜିନିଷଟିକୁ ଆପଣଙ୍କୁ କହୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କୁ ପ୍ରାଥମିକ ଭାବରେ ଏହି ତନ୍ତ୍ରୋକ୍ତ ତିଲକକୁ କୌଣସି ପୂର୍ଣ୍ଣିମା ତିଥିରେ ହିଁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତେବେ ପୂର୍ଣ୍ଣିମା ତିଥିର 7-8 ଦିନ ଆଗରୁ ଆପଣଙ୍କୁ ଏଇ କେତୋଟି ଜିନିଷକୁ ସଂଗ୍ରହ କରିବା ପାଇଁ ପଡ଼ିବ। ପ୍ରଥମ ହେଉଛି ଆପଣଙ୍କର ଗୋମୂତ୍ର, ଯାହାକି ଦେଶୀ ଗାଈ ହୋଇଥିବ, ଜର୍ସି ଗାଈ ନୁହେଁ। ଆପଣଙ୍କ ଦେଶୀ ଗାଈର କିଛି ଗୋମୂତ୍ରକୁ ଆପଣମାନେ ସଂଗ୍ରହ କରିବେ ଏବଂ ଗୋମୂତ୍ରକୁ ଆପଣମାନେ କାଚ ପାତ୍ରରେ ହିଁ ସଂଗ୍ରହ କରିବେ। ଏଟାକୁ ପ୍ରଥମେ ମନେ ରଖନ୍ତୁ। କାଚ ପାତ୍ରରେ କିଛି ଗୋମୂତ୍ରକୁ ପୂର୍ଣ୍ଣିମାର କିଛି ଦିନ ଥିବ, ସେତିକି ଦିନ ଅନ୍ତରେ ଆପଣମାନେ ଏହାକୁ ସଂଗ୍ରହ କରିଥିବେ ଏବଂ ତା ଦେହରେ କିଛି କଳା ଖସାକୁ ପକେଇଥିବେ। ଯେତିକି ଆବଶ୍ୟକ ତିଲକ ଆବଶ୍ୟକ ହେଉଛି, ସେଇ ଆବଶ୍ୟକତା ଅନୁସାରେ ଆପଣ କିଛି କଳା ଖସା, କଳା ରାଶି ବା କଳା ତିଳ, ଯାହାକି ଆପଣଙ୍କର ରବି ସାମଗ୍ରୀ ବିକ୍ରେତା ଭାଇମାନଙ୍କ ପାଖରେ ମିଳିବ। କଳା ଖସା, ଖସା ଆପଣ ଜାଣିଥିବେ, ଖସାରୁ ଆପଣଙ୍କର ଗଜାନନ ଗଣେଶଙ୍କର ପ୍ରିୟ ଲଡୁ, ଖସା ଲଡୁ ତିଆରି କରାଯାଏ। ଏହି ଖସା ଆପଣଙ୍କର ପୂଜା ସାମଗ୍ରୀ ଦୋକାନ ମଧ୍ୟ ମିଳେ, ତେଜରାତି ଗ୍ରୋସରୀ ଦୋକାନରେ ମଧ୍ୟ ମିଳେ। ଏହି କଳା ଖସା, କଳା ରାଶି ବା କଳା ତିଳକୁ ଅଳ୍ପ କିଛି ସଂଗ୍ରହ କରିକି ସେଇ ଗୋମୂତ୍ରରେ ପକେଇକରି ଆପଣ 4 ଦିନ ଖଣ୍ଡେ ରଖନ୍ତୁ। ସେ ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଉଛି, ଆପଣଙ୍କର ଗୋମୂତ୍ରରୁ ଏଇ କଳା ଖସାକୁ ଭିଜିଥିବା ଅବସ୍ଥାରେ କାଢିକିରି ତାକୁ ଛାଇରେ ଶୁଖେଇ ଦିଅନ୍ତୁ। ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କୌଣସି ଫ୍ୟାନ୍ ପବନ ଦେବେ ନାହିଁ। ସେମିତି ଛାଇରେ ଏହାକୁ ଶୁଖେଇବେ। ଅବଶିଷ୍ଟ ଯଦି କିଛିଟା ଗୋମୂତ୍ର ବଳୁଛି, ତେବେ ସେ ଗୋମୂତ୍ରକୁ ଆପଣମାନେ ବାହାରେ କୌଣସି ଗଛ ମୂଳେ ଫିଙ୍ଗି ଦିଅନ୍ତୁ। ଏହି ଯେଉଁ ଆପଣଙ୍କର ଗୋମୂତ୍ର ଭିଜା କଳା ଖସା, କଳା ରାଶି ବା କଳା ତିଳ ହେଲା, ଯାହାକୁ ଆପଣ 4-5 ଦିନ ବ୍ୟବଧାନରେ ଆପଣା ଛାଏଁ ଶୁଖେଇ ନେଲେ, ଏଇଟାକୁ ଆପଣ ପ୍ରଥମ ସାମଗ୍ରୀ କରି ରଖିଥିବେ। ସେ ପୂର୍ଣ୍ଣିମା ଦିନ ଏହି ତିଳକ ପ୍ରସ୍ତୁତିରେ ବ୍ୟବହାର ହେବ। ଏବଂ ଏହା ସାଙ୍ଗରେ ଆପଣ ଆଉ ଦୁଇଟି ଜିନିଷକୁ ସଂଗ୍ରହ କରିବେ। ଗୋଟେ ହେଉଛି ଅଁଳା କୋଳିର ରସ, ଯାହାକି କଞ୍ଚା ଅଁଳା ଆପଣ କେଉଁଠୁ ବି ସଂଗ୍ରହ କରିପାରିବେ। ଆପଣଙ୍କର ପାଖାପାଖି ଯେଉଁମାନେ ଚେରମୂଳିକା ବିକ୍ରୟ କରନ୍ତି, ତାଙ୍କ ସାଙ୍ଗେ ଯୋଗାଯୋଗ କରିକିରି କଞ୍ଚା ଅଁଳା ସଂଗ୍ରହ କରିପାରିବେ, କିମ୍ବା ଯଦି ପାଖାପାଖି ଗଛ ମଧ୍ୟ ଥାଏ, ତାଙ୍କଠାରୁ ସଂଗ୍ରହ କରିପାରିବେ। ଯେକୌଣସି ମାତ୍ରାରେ କଞ୍ଚା ଅଁଳାକୁ ସଂଗ୍ରହ କରିପାରିବେ। ଯଦି କଞ୍ଚା ଅଁଳା ଆପଣମାନେ ନ ପାଆନ୍ତି, ତେବେ ଆପଣ ସେଇ କ୍ଷେତ୍ରରେ ଗଙ୍ଗା ଜଳ ବ୍ୟବହାର କରିପାରିବେ। ତେବେ କଞ୍ଚା ଅଁଳାକୁ ଆପଣମାନେ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବେ। କଞ୍ଚା ଅଁଳାକୁ ଆପଣ କିଛି ସଂଗ୍ରହ କରିବେ ଏବଂ ଆଉ ଗୋଟିଏ ସାମଗ୍ରୀକୁ ସଂଗ୍ରହ କରିବେ, ତାହା ହେଉଛି ଆପଣଙ୍କର ରୋଲି ସିନ୍ଦୁର, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ। ଏତିକ ଆପଣମାନେ ସଂଗ୍ରହ କରିସାରିଲା ପରେ ଯେକୌଣସି ପୂର୍ଣ୍ଣିମା ତିଥିର ରାତ୍ର କାଳରେ ଆପଣଙ୍କର ଏ ଯେଉଁ ଗୋମୂତ୍ର ଭିଜା କଳା ଖସା, କଳା ରାଶି ବା କଳା ତିଳ ଅଛି, ତାକୁ ଭଲ ଭାବରେ ପଥର ଶିଳରେ ବାଟିକିରି ଫେସି ଦିଅନ୍ତୁ ଏବଂ ସେଇ ଯେଉଁ କାଚ ପାତ୍ର ଆପଣ ଗୋମୂତ୍ର ପୁରେଇଥିଲେ, ସେଇ କାଚ ପାତ୍ରଟିକୁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ସେତେବେଳେ ରଖନ୍ତୁ। ସେଇ କାଚ ପାତ୍ରରେ ଏହି ଚୁରା ହେଇଥିବା, ଚୂର୍ଣ୍ଣ ହୋଇଥିବା କଳା ଖସା ବା କଳା ରାଶି, କଳା ତିଳ, ଯାହାକି ଗୋମୂତ୍ରରେ ଭିଜିକି ଶୁଖା ହୋଇଥିଲା, ତାର ଚୂର୍ଣ୍ଣକୁ ରଖନ୍ତୁ ଏବଂ ସେ ଚୂର୍ଣ୍ଣରେ କିଛି ରୋଲି ସିନ୍ଦୁରକୁ ମିଶାଇ ଦିଅନ୍ତୁ ଏବଂ ଏ ଯେଉଁ ଅଁଳାଟାକୁ ସଂଗ୍ରହ କରିଥିଲେ, ସେ ଅଁଳାଟାକୁ ଭଲ ଭାବରେ ଫେସିକି ଚିପୁଡ଼ିକି ତା ରସ ବାହାର କରନ୍ତୁ। ସେ ରସକୁ ଆପଣଙ୍କର ଆବଶ୍ୟକତା ଅନୁସାରେ ଏଇ ତିଳକରେ ମିଶାନ୍ତୁ। ଯେଉଁଭଳି ଭାବରେ ତାହା ଗୋଟେ ପେଷ୍ଟ ହିସାବରେ ପ୍ରସ୍ତୁତ ହେବ, ସେଇଭଳି ଭାବରେ ଆପଣ ଆବଶ୍ୟକତା ଅନୁସାରେ ଏଇଠି ଅଁଳା ରସକୁ ପ୍ରବେଶ କରେଇକିରି ତାକୁ ଭଲ ଭାବରେ ଫେଣ୍ଟି ଗୋଟିଏ ପେଷ୍ଟରେ ପରିଣତ କରନ୍ତୁ ଏବଂ ତାକୁ ଗୋଟିଏ ଶୁଦ୍ଧ ଡିବାରେ ଭର୍ତ୍ତି କରି ରଖନ୍ତୁ, କିମ୍ବା ସେଇ କାଚ ପାତ୍ର ଯେଉଁ ଅଛି, ତା ଦେହରେ ଆପଣ ଘୋଡ଼ଣୀ ଦେଇକରି ଘୋଡ଼େଇକି ରଖିପାରିବେ ସୁରକ୍ଷିତ ଆପଣଙ୍କ କୌଣସି ପବିତ୍ର ସ୍ଥାନରେ। ଏବଂ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କୌଣସି ମଧ୍ୟ କର୍ମରେ କାହାକୁ ଦେଖା କରିବା ପାଇଁ, ଆପଣଙ୍କର ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କ ହେଉ କିମ୍ବା ଯେକୌଣସି ମଧ୍ୟ କଲ୍ୟାଣକର ଉଦ୍ଦେଶ୍ୟରେ ହେଉ, ଆପଣ ଯେଉଁ ସ୍ଥାନକୁ ଯାଉଛନ୍ତି, ସେ ସ୍ଥାନକୁ ଆପଣଙ୍କର ଦକ୍ଷିଣ ହସ୍ତର ଯେଉଁ ମଧ୍ୟମ ଆଙ୍ଗୁଳି ଅଛି, ଆପଣଙ୍କର ଫାର୍ଷ୍ଟ ଫିଙ୍ଗର ଏବଂ ଥାର୍ଡ ଫିଙ୍ଗର, ଅନାମିକା ଆଙ୍ଗୁଳି, ଏ ଯେଉଁ ଦୁଇ ଆଙ୍ଗୁଳି ମଧ୍ୟରେ ଯେଉଁ ମଧ୍ୟମ ଆଙ୍ଗୁଳି ଅଛି, ମଧ୍ୟମ ଆଙ୍ଗୁଳି ସହାୟତାରେ ହିଁ ଆପଣ କିଛିଟା ତିଳକ ସେଇଠୁ ସଂଗ୍ରହ କରିକିରି ଆପଣଙ୍କର ଥାର୍ଡ I point, ତ୍ରିନେତ୍ର ସ୍ଥାନ, ସେଇ ସ୍ଥାନରେ ଆପଣମାନେ ହାଲକା ଭାବରେ ଲଗେଇବେ। ତେବେ ଲଗେଇବା ପୂର୍ବରୁ ଆପଣଙ୍କ ଇଷ୍ଟ ଦେବ ଯେ ମଧ୍ୟ ଅଛନ୍ତି, ଇଷ୍ଟ ଦେବ ବା ଦେବୀ, ତାଙ୍କୁ ସୁମରଣା କରିକି ଲଗେଇକିରି ଆପଣ କେବଳ କର୍ମସ୍ଥଳକୁ ବାହାରିକି ଯାଆନ୍ତୁ ଏବଂ ଚମତ୍କାର ଆପଣଙ୍କର ପିଛା ଗୋଡ଼େଇବ। ଆପଣ ଚମତ୍କାର ପିଛା ଗୋଡ଼େଇବାର ଆବଶ୍ୟକ ନାହିଁ। ଏହି ଚମତ୍କାରୀ ଅଦ୍ଭୁତ ତନ୍ତ୍ରୋକ୍ତ ସର୍ବଜନ କଲ୍ୟାଣକାରୀ, ସର୍ବଜନ ବଶ୍ୟକାରିଣୀ, ସର୍ବଜନ ମନମୋହିନୀ ତିଳକର ବ୍ୟବହାର କରିକିରି ଆପଣ ଜୀବନରେ ତୀବ୍ର ଭାବରେ ସଫଳତା ହାସଲ କରିପାରିବେ। ଏହି ତିଳକର ବ୍ୟବହାର କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।